କିଛି ଲୋକ ନିଶ୍ଚିତ ଭାବରେ ଟିକେ ଜେଲସ୍ ହେବେ, କାରଣ ଇଏ ସହ୍ୟକର ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି କାମ କରୁଛନ୍ତି, ସତରେ ଅନ୍ୟମାନେ ସବୁ ଆଶା ରଖି ରଖି ବିଭୋର ହେଇଯିବେ। ରଖି ରଖି 25 ବର୍ଷ ହେଲାଣି ଏବଂ ଆଜି ସମସ୍ତେ ସମଲେଶ୍ୱରୀ ମା ପାଟଣେଶ୍ୱରୀ ଏବଂ ଆମ ନରସିଂହନାଥ ଯେ ବିଷ୍ଣୁଙ୍କ ରୂପ, ତାଙ୍କୁ ଆମେ ପ୍ରାର୍ଥନା କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ରହିଥାନ୍ତୁ, ଏମିତି କାର୍ଯ୍ୟକ୍ରମ ହାତକୁ ନେଉଥାନ୍ତୁ ଏବଂ ଓଡ଼ିଶାବାସୀ ସୁଖୀ ରହନ୍ତୁ ଏବଂ ତାଙ୍କର ଯେଉଁ ସ୍ୱପ୍ନ, କେହି ବି ଓଡ଼ିଶାରେ ସମସ୍ତେ ସୁଖୀ ରହନ୍ତୁ, ତାହା ହିଁ ସଫଳ ହେଉ। ବରଗଡ଼ ଜିଲ୍ଲା ସାରା ଭାରତବର୍ଷରେ, ଓଡ଼ିଶାରେ ପରିଚିତ ଯେ ଜୟ ଯବାନ ଜୟ କିଷାନ। କାହିଁକି ନା ଏଇଠିକାର ବରଗଡ଼ବାସୀ ଓଡ଼ିଶା ପ୍ରସିଦ୍ଧ, ଚାଷରେ ମଧ୍ୟ ପ୍ରସିଦ୍ଧ, ସମ୍ବଲପୁରୀ ଗାମଛା ତଥା ଶାଢ଼ୀରେ ମଧ୍ୟ ପ୍ରସିଦ୍ଧ। ତେଣୁ ଏହି ମାଟିକୁ ଯିଏ ଭାବିଛି ଯେ ଏଇଟା ମୋ ମାଟି, ସେ ଆଉ କେହି ନୁହଁ, ଆମର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସଦ କହୁଥିଲେ ଯେ ସେମାନେ ଦେଖିପାରୁନାହାନ୍ତି, କିନ୍ତୁ ମୁଁ କହିବି, କବି ରବୀନ୍ଦ୍ରନାଥ ଠାକୁର କହିଥିଲେ, "ଏ ଭଗବାନ, ମୋତେ ବିପଦ ଦେ, ମୁଁ ବିପଦ ଦେ ନା ବୋଲି କହୁନାହିଁ, କିନ୍ତୁ ବିପଦକୁ ମୁକାବିଲା କରିବା ପାଇଁ ମୋତେ ଶକ୍ତି ଦେ।" ମୁଁ ସେମିତି ଭଗବାନଙ୍କୁ ଡାକୁଛି, ଏ ଭଗବାନ, ଓଡ଼ିଶାରେ ତୁ ଯାହା ବନ୍ୟା ବାତ୍ୟା ତୋର ଯଦି କିଛି ଅଛି, ନହେଲେ ତ ଭଲ, ଯଦି ବି ଅଛି ଆସୁ। ବିରୋଧୀ ଦଳ କେତେ ତାଙ୍କର ସମାଲୋଚନା ଆଙ୍ଖି ଯାହା କରନ୍ତୁ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀକୁ ତୁ ଆଗରେ ରଖିଥା। ସେ ମାନବ ସେବା, ମାନବ ଜାତିର ସେବା କରି ଓଡ଼ିଶାକୁ ରକ୍ଷା କରୁଥିବେ। ଯେବେ ଯୁଗେ ଯୁଗେ ଆପଣ ଦେଖିଛନ୍ତି କଂସ ଆସିଛି, କୃଷ୍ଣ ଆସିଛନ୍ତି। ଯୁଗେ ଯୁଗେ ଆପଣ ଦେଖିଛନ୍ତି ରାବଣ ଆସିଛି, ରାମ ଆସିଛନ୍ତି। ତେଣୁ ଆଜି ବି ଗୋଟେ ସୁବର୍ଣ୍ଣ ଯୁଗ ଓଡ଼ିଶାରେ, ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଅବସ୍ଥାପନ କରୁଛନ୍ତି। ତେଣୁ ବନ୍ୟା ବାତ୍ୟା ଆସିପାରେ, ଲୋକେ ଓଡ଼ିଶାର ଉନ୍ନତିରେ, ମାନବ ସମାଜ ଉନ୍ନତିରେ କିଛି ସମାଲୋଚନା କରିପାରନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ଲୋଗାନ ଯେ ସବୁଥିରୁ ଗଣତନ୍ତ୍ରରେ ହେଉଛି ଲୋକତନ୍ତ୍ର ବଡ଼। ତେଣୁ ତାହେଲେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ହିତ କର। କାଲି ସ୍ୱାସ୍ଥ୍ୟ ପାଇଁ, କେବେ ସ୍କୁଲ ପାଇଁ, କେବେ ଜଳସେଚନ ପାଇଁ, ଗୋଟିଏ ପରେ ଗୋଟିଏ ଆପଣ ଦେଖନ୍ତୁ, 25 ବର୍ଷ ଭିତରେ ଓଡ଼ିଶାର ରାଜନୈତିକ ମାନଚିତ୍ର, ଆର୍ଥିକ ମାନଚିତ୍ର ବଦଳି ଯାଇଛି ଏବଂ 4.5 କୋଟି ଲୋକ ଯାହାକୁ ଆଶୀର୍ବାଦ ଦେଇଛନ୍ତି, କିଛି ଲୋକ ନିଶ୍ଚିତ ଭାବରେ ଟିକେ ଜେଲସ୍ ହେବେ, କାରଣ ଇଏ ସହ୍ୟକର ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି କାମ କରୁଛନ୍ତି, ସତରେ ଅନ୍ୟମାନେ ସବୁ ଆଶା ରଖି ରଖି ବିଭୋର ହେଇଯିବେ। ରଖି ରଖି 25 ବର୍ଷ ହେଲାଣି ଏବଂ ଆଜି ସମସ୍ତେ ସମଲେଶ୍ୱରୀ ମା ପାଟଣେଶ୍ୱରୀ ଏବଂ ଆମ ନରସିଂହନାଥ ଯେ ବିଷ୍ଣୁଙ୍କ ରୂପ, ତାଙ୍କୁ ଆମେ ପ୍ରାର୍ଥନା କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ରହିଥାନ୍ତୁ, ଏମିତି କାର୍ଯ୍ୟକ୍ରମ ହାତକୁ ନେଉଥାନ୍ତୁ ଏବଂ ଓଡ଼ିଶାବାସୀ ସୁଖୀ ରହନ୍ତୁ।